ବିଶ୍ୱାସ କରିହେଉନି। ରାଇ ଏମିତି ଗୋଟେ କାମ କରିବ ତ କେହି ବିଶ୍ୱାସ କରିପାରୁନାହାନ୍ତି। ଆପଣମାନେ ଯେମିତି ଚିନ୍ତା ବା ଦ୍ୱିଧାରେ ବା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଆମେମାନେ ବି ସେମିତି ଅଛୁ। ରାଇ ତା ପିଲାଠୁ ବେଳୁ ଆମେ ତାକୁ ଦେଖିଛୁ, କେମିତି ସେ ବଢ଼ିଛି, କେମିତି ସେ ଅଗ୍ରଗତି କରିଛି, କେମିତି ଗୋଟେ ସାଧାରଣ ଇଏରୁ ଏତେ ବଡ଼ କଳାକାର ହେଇପାରିଛି। ତା'ର ସଂଘର୍ଷମୟ ଜୀବନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଅନେକ ଚଳଚ୍ଚିତ୍ରରେ ମୋର ସେ ଅଭିନୟ କରିଛି। ଆମେ ସାକ୍ଷାଟି ବହୁତ ଚରିତ୍ରରେ ଅଭିନୟ କରିଛୁ ଏବଂ ରାଇ ଏମିତି ଗୋଟେ କାମ କରିବ ବିଶ୍ୱାସ କରି ହେଉନି। ବହୁତ ଦୁଃଖଦ ଘଟଣା। ଆଉ ବହୁତ କିଛି ଭଲରେ ସେ ଥିଲା। ଲାଷ୍ଟ ଫଙ୍କସନ୍ରେ ଆମର ଯେଉଁ ଫିଲ୍ମ ଆର୍ଟିଷ୍ଟ ଆସୋସିଏସନ୍ର ଫଙ୍କସନ୍ରେ ଦେଖା ହେଇଥିଲା, ହସ ହସ ମୁହଁ, ହସ ହସ କଥା। ତା ଭିତରେ କ'ଣ ଯନ୍ତ୍ରଣା ଥିଲା, ଗ୍ଲାନି ଥିଲା, ଦୁଃଖ ଥିଲା, ଅଫସୋସ ଥିଲା, ସେ କଥା ସେ କହିପାରିବ, ଈଶ୍ୱର ଜାଣିପାରିବେ, ଆମେ କିଛି ଜାଣିନୁ। କିନ୍ତୁ ତା ବିଦାୟ ଆମ ସମସ୍ତଙ୍କୁ ମର୍ମାହତ ଦୁଃଖିତ କରିଛି। ଆମେ ସମସ୍ତେ ବହୁତ ଦୁଃଖିତ। ଆଉ ଯେଉଁମାନେ ତାକୁ ଭଲ ପାଆନ୍ତି, ସାମ୍ବାଦିକମାନେ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ ବା ଯେଉଁମାନେ ଦର୍ଶକ ହୁଅନ୍ତୁ, ତାଙ୍କ ଯାତ୍ରାରେ ଅଭିନୟ ହେଉ, ଦୂରଦର୍ଶନରେ ହେଉ ବା ମଞ୍ଚରେ ହେଉ କିମ୍ବା ଚଳଚ୍ଚିତ୍ରରେ ହେଉ, ସବୁଥିରେ ସେ ନିଜର ଏକ ଛାପ ଛାଡ଼ି ଯାଇଛନ୍ତି। ସେ ଯେଉଁଠି ଥିଲେ ବି ସମସ୍ତଙ୍କ ହୃଦୟରେ ରହିବେ, ସମସ୍ତଙ୍କ ମନେ ରହିବେ। କିନ୍ତୁ ତା ପରିବାର ଭାଙ୍ଗି ପଡ଼ିଛନ୍ତି। ତା ସ୍ତ୍ରୀ, ତା ପିଲାମାନେ ଯେଉଁ ଅବସ୍ଥାରେ ଅଛନ୍ତି ଦେଖିକିରି ଦେଖି ହେଉନି, ବିଶ୍ୱାସ କରି ହେଉନି। ଆଉ କିଛି କ'ଣ ତାଙ୍କୁ ଭରସା ଦିଆଯିବ ସେ କଥା ବି ଚିନ୍ତା କରି ହେଉନି। ସମୟ କହିବ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବି ତାଙ୍କ ଭିତରେ ସେଇ ଧୈର୍ଯ୍ୟ, ଶକ୍ତି, ସାହସ ଦିଅନ୍ତୁ ଏବଂ ରାଇର ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି।
ସାର୍, ଶେଷ ଥର ପାଇଁ କେବେ ଦେଖା ହେଇଥିଲା, କ'ଣ କଥା ହେଇଥିଲେ?
ଶେଷ ଥର ପାଇଁ ବୋଧେ ଆମର ଲାଷ୍ଟ ଫୋନ୍ ଆମେ କଥା ହେଇଥିଲୁ, କିନ୍ତୁ ଆମର ଯେଉଁ ଫିଲ୍ମ ଆର୍ଟିଷ୍ଟ ଆସୋସିଏସନ୍ର ଫଙ୍କସନ୍ ଥିଲା ସେଠି ସେ ଦେଖା ହେଇଥିଲା, ହସିଥିଲା, ନମସ୍କାର ଟିକେ କରିଥିଲା, ଭାଇ ବୋଲି ସମ୍ବୋଧନ କରିଥିଲା। ଆଉ ବେଶୀ ସମୟ ଆମେ କଥା ହେଇନଥିଲୁ। କିନ୍ତୁ ଯେତେବେଳେ କଥା ହଉ ସେ କୁହେ ମୁଁ ମର୍ଣ୍ଣିଂ ୱାକ୍ରେ ଯାଏ ଆଣ୍ଡ ନିଜ ଚେହେରାଟାକୁ ମେଣ୍ଟେନ୍ କରେ।
ଫିଲ୍ମ ବର୍ତ୍ତମାନ କମିଯାଉଛି, ସେ ନେଇକି ତାଙ୍କ ମନରେ କିଛି ଅଫସୋସ ଥିଲା କି?
ନା ନା ନା, ସେ ବି ଏଥର କିଛି ନାହିଁ। କାହିଁକିନା ଫିଲ୍ମ କମିଗଲେ ବି ଆମେମାନେ ଅଛୁ। ତେଣୁକରି ଫିଲ୍ମ କମିଲେ ବି ସିଏ ତାଙ୍କର ନିଜ ଜୀବନ ଜୀବିକାକୁ ସେ ଆରାମରେ ଚଳେଇ ପାରିଥିଲେ। ଯେ ନାଇଁ ନାଇଁ, ସେମିତି କିଛି ତାଙ୍କ ପାଇଁ ନାହିଁ। ସେ ତ ସିଂହଦ୍ୱାରରେ ରୋଲ୍ କରୁଥିଲେ ଟିଭି ସିରିଏଲରେ, ତାଙ୍କ ପାଇଁ ତ ସବୁ ଦ୍ୱାର ଉନ୍ମୁକ୍ତ ଥିଲା। ଚଳଚ୍ଚିତ୍ର ବି ଅଭିନୟ କରୁଥିଲେ, ଅନେକ ଓଁ ସ୍ୱାହା ଚଳଚ୍ଚିତ୍ରରେ ସେ ଅଭିନୟ କରୁଥିଲେ। ତେଣୁକରି ଚଳଚ୍ଚିତ୍ର ଅଭିନୟ ଚାଲିଥିଲା, ତାଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ କୌଣସି ପ୍ରକାର ସଙ୍କଟରେ ସେ ନଥିଲେ, କଦାପି ନୁହେଁ।